ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ। ଅକ୍ଟୋବର 2025ରେ ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଅକ୍ଟୋବର 2025ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି, କିନ୍ତୁ 17 ଅକ୍ଟୋବରକୁ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରେ ନୀଚ ସ୍ଥିତିରେ ବିରାଜମାନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଯେବେ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରେ ନୀଚ ସ୍ଥିତିରେ ବିରାଜମାନ କରିବେ, ଆପଣମାନେ ବିଶେଷ କରି ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଖାସ୍ କରି ଆପଣମାନେ 17 ଅକ୍ଟୋବର ଠାରୁ ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ, କାହିଁକିନା ସୂର୍ଯ୍ୟଦେବ ନୀଚ ସ୍ଥିତିରେ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ। ଏହି କାରଣରୁ 17 ଅକ୍ଟୋବର ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ଢେୟା ମଧ୍ୟ ଚାଲୁଅଛି, ଆଉ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେବା ହେତୁ ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଆଖିରେ ଜଳାପୋଡ଼ା ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଆଉ 17 ଅକ୍ଟୋବର ଠାରୁ ଆପଣଙ୍କୁ ଇନଫେକ୍ସନ୍ ଏବଂ ଏଲାର୍ଜି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏହି କାରଣରୁ 17 ଅକ୍ଟୋବର ଠାରୁ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଯତ୍ନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। 19 ଅକ୍ଟୋବରକୁ ବୃହସ୍ପତି ରାଶି ପରିବର୍ତ୍ତନ କରି ଆପଣଙ୍କର ଦ୍ୱାଦଶ ଘରେ କର୍କଟ ରାଶିରେ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଦ୍ୱାଦଶ ଘର ହୋଇଥାଏ ବିଦେଶର ଘର, ଲଙ୍ଗ ଟ୍ରାଭେଲିଂର ଘର। ଏଥିପାଇଁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ, ଯେଉଁ ସିଂହ ରାଶିର ବିଦ୍ୟାର୍ଥୀମାନେ ଲଙ୍ଗ ଟ୍ରାଭେଲିଂ କରି କିମ୍ବା ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ 19 ଅକ୍ଟୋବର ଠାରୁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଦୂର ସ୍ଥାନରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 19 ଅକ୍ଟୋବର ପୂର୍ବରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଏଥିପାଇଁ 19 ଅକ୍ଟୋବର ପୂର୍ବରୁ ମଧ୍ୟ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ବୃହସ୍ପତି ନିଜ ଘରକୁ ଦୃଷ୍ଟି ଦେବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ 19 ଅକ୍ଟୋବର ପୂର୍ବରୁ ଯଦି ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରିଜଲ୍ଟ ଆସିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବ ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣଙ୍କର ପାଠ ପଢ଼ାରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, ଅଧିକା ଟେନସନ୍ ନିଅନ୍ତୁ ନାହିଁ କିମ୍ବା ଅଧିକା ଭାବନ୍ତୁ ନାହିଁ। ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ ତୁରନ୍ତ ନିଅନ୍ତୁ, କାହିଁକିନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ବିଦ୍ୟାର୍ଥୀମାନେ ଟିକେ ଲେଜିନେସ୍ ରହିପାରନ୍ତି। ଆଉ ଗୋଟିଏ ଦିନରେ ପୂରଣ କରିବା କାମକୁ ଆପଣମାନେ 4 ଦିନ ଲଗାଇ ଦେଇପାରନ୍ତି। ଏଥିପାଇଁ ଆପଣଙ୍କର ପାଠ ପଢ଼ାରେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ, ଶୀଘ୍ର କରିନିଅନ୍ତୁ, ଅଧିକା ଚିନ୍ତା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଅକ୍ଟୋବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଦେଖନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଆପଣଙ୍କର ସପୋର୍ଟରୁ ଆପଣଙ୍କର ପାର୍ଟନରକୁ କିଛି ଫାଇଦା ମିଳିପାରେ ଏବଂ ଆପଣଙ୍କର ପାର୍ଟନରଙ୍କର ସପୋର୍ଟରୁ ଆପଣଙ୍କୁ ମଧ୍ୟ କିଛି ଫାଇଦା ମିଳିପାରେ। ମାନେ ଗ୍ରହ ଗୋଚର ଅନୁସାରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କ ଭିତରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କୁ କିଛି ଜ୍ଞାନର କଥା ମଧ୍ୟ ଶିଖେଇ ପାରନ୍ତି। ଏବଂ ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଯେବେ ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି।
ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ସିଂହ ରାଶି ବ୍ୟକ୍ତିମାନେ ସିଙ୍ଗଲ ରହିଛନ୍ତି କିମ୍ବା ଆପଣଙ୍କର କାମ କାର୍ଯ୍ୟ କରିବାକୁ ବାହାରକୁ ଯାଉଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଫ୍ରେଣ୍ଡସିପ୍ କିମ୍ବା ଲଭ୍ ଲାଇନ୍ରେ ପଡ଼ିପାରନ୍ତି। ଆଉ ଖାସ୍ କରି ଆପଣଙ୍କର ୱାର୍କିଂ ପ୍ଲେସ୍ରେ ସମ୍ପର୍କ ବନିବାର ବହୁତ ସମ୍ଭାବନା ରହିଅଛି ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ସବୁବେଳେ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖିକି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣମାନେ ଦିନେ ଦିନେ ଏମିତି କିଛି ଶବ୍ଦ କହିଦେଇପାରନ୍ତି, ଆପଣଙ୍କର କଥା ଶୁଣି ସାମ୍ନାବାଲା ବ୍ୟକ୍ତିଙ୍କର ମନ ବହୁତ ଦୁଃଖ ହୋଇପାରେ। ଏଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଅକ୍ଟୋବର 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କ ପାଇଁ ଶନିଙ୍କର ଢିଆ ମଧ୍ୟ ଚାଲୁଅଛି ଏବଂ ଆପଣଙ୍କର ସପ୍ତମ ଘରେ ରାହୁଦେବ ବିରାଜମାନ ଅଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ଅକ୍ଟୋବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି ଏବଂ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସଡନଲି ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ମଧ୍ୟ ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଆଉ କୁଣ୍ଡଳୀରେ ଅଷ୍ଟମ ଘରକୁ ଟିକେ ଖରାପ ମାନାଯାଇଥାଏ। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଅକ୍ଟୋବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ସାବଧାନ ରହିବା ସହିତ କଥାବାର୍ତ୍ତା କରିବା ସମୟରେ ମଧ୍ୟ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ଯେତେ ବଡ଼ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନର ହେଲ୍ଥ ପ୍ରତି ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ଆପଣଙ୍କର ଲାଇଫ୍ ପାର୍ଟନର ହେଲ୍ଥ ପ୍ରତି ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ଲାଗି ରହିବ, ଯେମିତିକି ଜଏଣ୍ଟ ପେନ୍ ସମସ୍ୟା ଦେଖାଦେବା, ଥଣ୍ଡା କାଶ ସମସ୍ୟା ଦେଖାଦେବା କିମ୍ବା ଇନଫେକ୍ସନ୍, ଆଲର୍ଜି, ଷ୍ଟମକ୍ ସମସ୍ୟା ଦେଖାଦେବା। ଏଭଳି କିଛି ଛୋଟମୋଟ ସମସ୍ୟା ସବୁବେଳେ ଲାଗି ରହିବ। ଏଥିପାଇଁ ଆପଣମାନେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ପଡ଼ିବ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଅକ୍ଟୋବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ରାଶିରେ ତୃତୀୟ ଘରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। କିନ୍ତୁ ଅକ୍ଟୋବର ମାସ 27 ତାରିଖକୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ମନେ ରଖନ୍ତୁ ଯେ ଅକ୍ଟୋବର ମାସ 27 ତାରିଖ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଯେବେ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ରୋଚକ ରାଜଯୋଗ ବନେଇବେ। ଏଥିପାଇଁ 27 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ 50% ଭଲ ରହିବ। କିନ୍ତୁ ମନେ ରଖନ୍ତୁ ଯେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ 27 ଅକ୍ଟୋବର ପରେ କରନ୍ତୁ। 100% ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କିନ୍ତୁ ତା ପୂର୍ବରୁ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି କରନ୍ତୁ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। କିନ୍ତୁ 19 ଅକ୍ଟୋବରକୁ ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ। ଦେଖନ୍ତୁ, ଆପଣଙ୍କର କଥାବାର୍ତ୍ତାରୁ ଆପଣମାନେ ବହୁତ କିଛି କରିପାରନ୍ତି ଏବଂ ଗ୍ରହମାନଙ୍କର ଚଳନ ଅନୁସାରେ ଆପଣମାନେ କମ୍ କାମ କରି ଅଧିକା ଦେଖେଇ ପାରନ୍ତି। ଆଉ ଯେବେ ଶୁକ୍ରଦେବ ଆପଣଙ୍କର ବାଣୀ ସ୍ଥାନରେ ବିରାଜମାନ କରିବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ 17 ଅକ୍ଟୋବର ପରେ ଆପଣଙ୍କର ଅଫିସରେ ହେଉ କିମ୍ବା ମାଲିକ ମ୍ୟାନେଜରଙ୍କ ସହିତ ଯାହା ମଧ୍ୟ ଆପଣମାନେ ଇନଫର୍ମେସନ୍ ଦେବେ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ଟିକେ ଡାଉନ୍ ରହିବ।
କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ତୃତୀୟ ଘରେ ନୀଚ ସ୍ଥିତିରେ ବିରାଜମାନ କରିବେ। ଏଥିପାଇଁ 17 ଅକ୍ଟୋବର ପରେ ଆପଣଙ୍କର କନଫିଡେନ୍ସ ଟିକେ ଡାଉନ୍ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ପାଇଁ ଖୁସିର କଥା ହେଲା ଯେ ଯେବେ ଶୁକ୍ରଦେବ ଆପଣଙ୍କର ଧନ ସ୍ଥାନରେ ବିରାଜମାନ କରିବେ, ଆପଣଙ୍କର ଫାଇନାନ୍ସ ଏବଂ କ୍ୟାରିୟରକୁ ନେଇ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବାକୁ ଅଧିକାରୁ ଅଧିକା ଭାବିପାରନ୍ତି। ଆଉ ତା ସହିତ ଆପଣମାନେ ହାର୍ଡ଼ୱାର୍କ ନକରି ସ୍ମାର୍ଟ ୱାର୍କ କରିବାକୁ ମଧ୍ୟ ପସନ୍ଦ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଯେଉଁ ବ୍ୟକ୍ତିମାନେ କମ୍ୟୁନିକେସନ୍ ସହ ରିଲେଟିଭ୍ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଆପଣଙ୍କର କଥାବାର୍ତ୍ତାରେ ସାମ୍ନାବାଲା ବ୍ୟକ୍ତିଙ୍କୁ ଆପଣମାନେ ମୋଟିଭେସନ୍ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର କଥାବାର୍ତ୍ତା ମାନିକି ସାମ୍ନାବାଲା ବ୍ୟକ୍ତି ଆପଣଙ୍କର କାମ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ଅକ୍ଟୋବର ମାସ 9 ତାରିଖ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ମନେ ରଖନ୍ତୁ ଯେ 9 ଅକ୍ଟୋବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ ଏବଂ ଆପଣଙ୍କର ସପ୍ତମ ଘରେ ରାହୁ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ରେ ଛୋଟମୋଟ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏଥିପାଇଁ 9 ଅକ୍ଟୋବର ଠାରୁ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ ଟିକେ ଅଧିକରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ବେପାର ବିଜନେସ୍ ସମୟରେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଏବଂ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ମାଛମାନଙ୍କୁ ଏବଂ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ। ଆଉ ଆପଣଙ୍କ ପାଇଁ ଶନିଙ୍କର ଢେୟା ଚାଲିବା ଯୋଗୁଁ ପ୍ରତ୍ୟେକ ଶନିବାର ଦିନ ଆପଣମାନେ କିଛି ନା କିଛି କଳା ଜିନିଷ ଦାନ କରନ୍ତୁ ଏବଂ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।